କଟକ ଭୁବନେଶ୍ୱରର ଅମାନିଆ ସାବଧାନ, ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଏଣିକି ବଜାର ଏବଂ ଜନଗହଳି ଅଞ୍ଚଳ ଉପରେ ପୋଲିସର କଡ଼ା ନଜର ରହିଛି। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ, ଦୋକାନ ମଧ୍ୟ ସିଲ୍ ହେବ। କୋଭିଡ ନିୟମ ଉପରେ ପ୍ରତ୍ୟକ୍ଷ ଭାବେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗତକାଲି ପୋଲିସ ଡିଜି ସମୀକ୍ଷା ବୈଠକ କରିଥିଲେ। ବୈଠକ ପରେ ପରେ ରାତି ସୁଦ୍ଧା ଟ୍ୱିନ୍ ସିଟିରେ 21ଟି ଦୋକାନ ସିଲ୍ ହୋଇଛି। 5188 ବ୍ୟକ୍ତିଙ୍କୁ ଦଣ୍ଡିତ କରାଯାଇଛି। ବଜାର ଅଞ୍ଚଳ ହଟସ୍ପଟରେ କଡ଼ାକଡ଼ି ଯାଞ୍ଚ ହେବ। ଏଥିରେ ଅଧିକ 50 ଅଫିସର ଏବଂ 5 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ନିୟୋଜିତ ରହିବେ। ଭୁବନେଶ୍ୱରକୁ 3ଟି ଜୋନ୍ରେ ଭାଗ କରାଯାଇଛି। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଡିସିପି ପାହ୍ୟାର ଅଧିକାରୀ। ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ରହିବେ। ଭୁବନେଶ୍ୱରରେ ଛକ, ଜନଗହଳିପୂର୍ଣ୍ଣ ସ୍ଥାନରେ ନିର୍ଦ୍ଦିଷ୍ଟ ସଂଖ୍ୟକ ପୋଲିସ ମୁତୟନ ରହିବେ। ଜୋନ୍ ଏସିପିମାନେ ସ୍କ୍ୱାଡ୍ ଗଠନ କରିପାରିବେ। ନିୟମ ଭାଙ୍ଗୁଥିବା ଦୋକାନଗୁଡ଼ିକୁ ସିଲ୍ କରିବା ଉପରେ ଗୁରୁତ୍ୱ ଦିଆଯିବ। ଲୋକଙ୍କ ସହଯୋଗରେ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତେବେ ଭୁବନେଶ୍ୱରରେ କିଭଳି ସ୍ଥିତି ରହିଛି, କିଭଳି ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ, କିଭଳି କଡ଼ାକଡ଼ି ଯାଞ୍ଚ କରାଯାଉଛି, କିଭଳି ଚିତ୍ର ରହିଛି?
ପ୍ରିୟ, ଦେଖନ୍ତୁ, ଯେଉଁ କଥା ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଥିଲେ ଡିଜିପିଙ୍କୁ, ଯେ ଡିଜିପି ତାପରେ ବୈଠକ ନେଇଥିଲେ, ସମୀକ୍ଷା କରିଥିଲେ, କଟକ ଭୁବନେଶ୍ୱର ଯେଉଁ ସ୍ଥିତି ସମୀକ୍ଷା କରିଥିଲେ। କାରଣ ଆପଣ ଜାଣିଛନ୍ତି, କଟକ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା କରୋନା ବେକାବୁ ରହିଛି, କାରଣ କଣ୍ଟ୍ରୋଲକୁ ଆସିନାହିଁ। କାରଣ ପ୍ରତ୍ୟେକ ଦିନ ଯଦି ଆଜି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଖୋର୍ଦ୍ଧା ଜିଲ୍ଲାରୁ 688 ଆସିଛି, ସେଭଳି ପାଖାପାଖି 500 ଆସିଛି କଟକ ଜିଲ୍ଲାରୁ। ତ ଇଏ ନିଶ୍ଚିତ ଭାବରେ କନସର୍ନ। ତାକୁ ନେଇକି ବର୍ତ୍ତମାନ ଆପଣ ଜାଣିଛନ୍ତି, କିଛି ଅମାନିଆ ଯେଉଁଥିପାଇଁ ବର୍ତ୍ତମାନ ସଂକ୍ରମଣଟା ଅଧିକ ବଢ଼ି ଚାଲିଛି। ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଦେଖନ୍ତୁ, କଟକ ଭୁବନେଶ୍ୱରରେ ଯେଉଁ କାଲି ଡିଜିପି ସମୀକ୍ଷା କରିଥିଲେ, ତା ଗତକାଲି ରାତିଠାରୁ ଆଜି ଦେଖିବେ ଯଦି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚେକିଂ ସବୁ କଡ଼ାକଡ଼ି ହେଉଛି। ଦୋକାନ ବଜାରଠୁ ଆରମ୍ଭ କରିକି ଯେଉଁମାନେ ଗାଡ଼ିଠୁ ଆରମ୍ଭ କରିକି ସବୁଆଡ଼େ ଚେକିଂଟାକୁ ବର୍ତ୍ତମାନ ଜୋରଦାର କରାଯାଇଛି। ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଇଏ ସମସ୍ତ କଥାକୁ ବର୍ତ୍ତମାନ ଦେଖାଯାଉଛି କଡ଼ାକଡ଼ି ଭାବରେ। କାରଣ ଗତକାଲି ଯଦି ଦେଖିବେ, କିଛି ଦୋକାନକୁ ଫାଇନ୍ କରାଯାଇଥିଲା, ସିଲ୍ କରାଯାଇଥିଲା। ଆଉ ବର୍ତ୍ତମାନ ଆପଣ ଦେଖିବେ, ତା ସହିତ ଆଜି ରାଜଧାନୀର ଯେଉଁ ବିଭିନ୍ନ ଯାହା ରହିଛି ସୂଚନା ରହିଛି କମିଶନ ପୋଲିସ ତରଫରୁ, ବିଭିନ୍ନ ସ୍ଥାନରେ ମଧ୍ୟ ଆପଣଙ୍କର ଚଢ଼ଉ ଜାରି ରହିଛି। ବିଶେଷ କରିକି ଯେଉଁମାନେ ଦୋକାନୀମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ନିୟମ ରହିଛି, ଯେଉଁ କୋଭିଡ ଗାଇଡ଼ଲାଇନ୍ ଯେଉଁ ରହିଛି, ତାକୁ ଯେଉଁମାନେ ଅମାନ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯେହେତୁ ନିର୍ଦ୍ଦେଶ ରହିଛି, ଆଉ ସେ ଅନୁସାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ସେ ଦୃଷ୍ଟିରୁ ଦେଖିଲେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି କଟକ ଭୁବନେଶ୍ୱରରେ, ଏ ଦୁଇଟି ସ୍ଥାନରେ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ବିଶେଷ କରିକି ସହରାଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ସଂଖ୍ୟା ବଢ଼ି ଚାଲିଛି, କୋଭିଡ ସଂଖ୍ୟା ବଢ଼ି ଚାଲିଛି। ତ ପଜିଟିଭ ସଂଖ୍ୟା ଯେହେତୁ ବଢ଼ି ଚାଲିଛି, ରାଜ୍ୟ ସରକାର ବର୍ତ୍ତମାନ ଫୋକସ୍ କରୁଛନ୍ତି ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କରୋନା ପଜିଟିଭକୁ ସଂଖ୍ୟାକୁ କମେଇବା ପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଯେଉଁ ଲୋକ ଗହଳି ଯେମିତି ଅମାନିଆ କିଛି ଯେଉଁ ନିୟମ ରହିଛି ତାକୁ ମାନୁନାହାନ୍ତି, ତାଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ନେବା ପୋଲିସ ତରଫରୁ ଆରମ୍ଭ ହେଇଯାଇଛି। ଯେଉଁମାନେ ଅମାନିଆ ହେଉଛନ୍ତି, ଯେଉଁ ଦୋକାନୀ ନୀତି ନିୟମକୁ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପ୍ରଶାସନ ତରଫରୁ, କମିଶନ ପୋଲିସ ତରଫରୁ ନେବା ଆରମ୍ଭ ହେଇଛି। ପ୍ରିୟ।
ପ୍ରୀତିକାନ୍ତ, ପୋଲିସର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଯାଇଛି, କିନ୍ତୁ ଲୋକେ କୋଉଠି ନା କୋଉଠି ସଚେତନ ହେବାର ଆବଶ୍ୟକତା ରହିଛି। ମାସ୍କ ଏବଂ ସାମାଜିକ ଗୁରୁତ୍ୱ ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଠି ଯେଉଁ ବର୍ତ୍ତମାନ ଆପଣ ଜାଣିଛନ୍ତି, ଭୁବନେଶ୍ୱର କଥା, ଖୋର୍ଦ୍ଧା କଥା କହି ରଖିବାକୁ ଚାହିଁବେ, ଆଗରୁ ଯେତିକି ଟେଷ୍ଟ କରାଯାଉଥିଲା, କଟକରେ ଯେତିକି ଟେଷ୍ଟ କରାଯାଉଥିଲା, ବର୍ତ୍ତମାନ ଟେଷ୍ଟ ସଂଖ୍ୟାଟାକୁ ମଧ୍ୟ ବଢ଼େଇ ଦିଆଯାଇଛି। ତ ଏ ସ୍ଥିତିରେ ସମସ୍ତଙ୍କୁ ଆହୁରି ସତର୍କ ହେବା ଦରକାର। ଲୋକେ ଟିକେ କିଛି ଲୋକ ଭାବି ଦେଉଛନ୍ତି ଯେ କରୋନା ଚାଲିଗଲା, ଯେଉଁ ଲକଡାଉନ ଥିଲା, ସଟଡାଉନ ଥିଲା, ବର୍ତ୍ତମାନ ଯେହେତୁ ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଆପଣ ଦେଖନ୍ତୁ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏସବୁ ଗୁଡ଼ିକ ବନ୍ଦ କରାଯାଇଛି। ଲକଡାଉନ ହଟିଛି, ସଟଡାଉନ ହଟିଛି, ନାଇଟ୍ କର୍ଫ୍ୟୁ ହଟିଛି। ତା ଅର୍ଥ ନୁହେଁ ଯେ କରୋନାକୁ ଆମେ ମାନିବାନି, କରୋନା ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବା ନାହିଁ। ତେଣୁ କିଛି ଲୋକ ପ୍ରକୃତରେ ଅମାନିଆ ହେଉଛନ୍ତି, ଯେଉଁଥିପାଇଁ ଆପଣ ଯଦି ଦେଖିବେ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଏସବୁ ଜିଲ୍ଲାରେ। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ପ୍ରଶାସନ ବର୍ତ୍ତମାନ ଦୃଢ଼ ପଦକ୍ଷେପ ନେବାକୁ ଯାଉଛି। ବିଶେଷ କରିକି ଯେଉଁମାନେ ଆପଣ ଜାଣିଛନ୍ତି, ଯେଉଁମାନେ ଅମାନିଆ ହେଉଛନ୍ତି, ନିୟମ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଶେଷ କରିକି ଯଦି ଦେଖିବେ ଦୋକାନୀଙ୍କ କଥା କୁହନ୍ତୁ, ଯେଉଁମାନେ ଗାଡ଼ି ଚାଳକ ତ ଅଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ପୋଲିସ, ବର୍ତ୍ତମାନ କମିଶନର ପୋଲିସ। ପ୍ରିୟ।
ନିହାତି ଭାବରେ ଅମାନ୍ୟଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ ଏବଂ ଯେଉଁମାନେ କୋଭିଡ ନିୟମର ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କଟକରେ କିଭଳି ସ୍ଥିତି ସୃଷ୍ଟି ହୋଇଛି, କିଭଳି ପୋଲିସର କଡ଼ାକଡ଼ି ଜାରି ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ କଟକ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଭୁବନେଶ୍ୱରରୁ ପ୍ରୀତିକାନ୍ତ ଚିତ୍ର ଦେଖାଉଥିଲେ, ପୋଲିସର କଡ଼ାକଡ଼ି ଯାଞ୍ଚ ଚାଲିଛି, ଅମାନ୍ୟଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। କଟକରେ କିଭଳି ଚିତ୍ର ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆପଣ ଦେଖିବେ ଗତକାଲି ଠାରୁ ଏଇ କଡ଼ାକଡ଼ି ଏନଫୋର୍ସମେଣ୍ଟ ଆରମ୍ଭ ହେଇଛି, ଯେଉଁଥିରେ କି 963 ଜଣଙ୍କୁ ବୁକ୍ କରାଯାଇଛି ଯେଉଁମାନେ କି ସାମାଜିକ ଦୂରତ୍ୱ ରକ୍ଷା କରିନାହାନ୍ତି। ସେହିଭଳି 308 ଜଣଙ୍କୁ ବୁକ୍ କରାଯାଇଛି ଯେଉଁମାନେ ଫେସ୍ ମାସ୍କ ବା ମୁହଁରେ ମାସ୍କ ନ ପିନ୍ଧି ବାହାରେ ବୁଲୁଥିଲେ, ସେମାନଙ୍କୁ ମଧ୍ୟ ତାଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ପୋଲିସ ଡିଜି ସମୀକ୍ଷା କରିଥିଲେ, ଯେଉଁ ସମୀକ୍ଷାରେ କି IG law and order, CP Cuttack Bhubaneswar DCP ପ୍ରଥମେ ଥିଲେ ଏବଂ ତାପରେ ତୁରନ୍ତ କଟକରେ ଦିନ 2ଟା ବେଳେ ଗ୍ରୁପ୍ କଲ୍ କରାଯାଇଥିଲା। ଗ୍ରୁପ୍ କଲ୍ କରାଯାଇକି ଡିସିପି ସମସ୍ତଙ୍କୁ ଅନୁରୋଧ କରିଥିଲେ ସବୁ ଥାନାକୁ ଯେ କିଭଳି ଅଧିକରୁ ଅଧିକ ଏନଫୋର୍ସମେଣ୍ଟ କରାଯିବ। ଏବଂ ଆପଣ ଦେଖନ୍ତୁ ଯେଉଁଭଳି କଟକରେ ଲୋକମାନେ ବାହାରେ ବୁଲୁଛନ୍ତି ଏବଂ କୌଣସି ପ୍ରକାର ସାମାଜିକ ଦୂରତ୍ୱ କାହା ଭିତରେ ରହୁନାହିଁ, ସେଇଥିପାଇଁ ହିଁ ଏ କଡ଼ାକଡ଼ି ଭାବେ ପୋଲିସର ଏ ଏନଫୋର୍ସମେଣ୍ଟ ଚାଲିଛି। କମିଶନରେଟ୍ ପୋଲିସ 50 ଅଧିକ ଅଫିସରଙ୍କୁ ନିୟୋଜିତ କରାଯାଇଛି, 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଆର୍ମଡ ଫୋର୍ସ, ଏବଂ ପ୍ରତ୍ୟେକ ଥାନାକୁ କଡ଼ାକଡ଼ି ଭାବେ କୁହାଯାଇଛି ଯେ ତାଙ୍କ ଅଞ୍ଚଳରେ କିଭଳି ଅଧିକରୁ ଅଧିକ ଏନଫୋର୍ସମେଣ୍ଟ କରାଯାଇପାରିବ। ଗତକାଲି କଟକ ସହରରେ 5ଟି ଦୋକାନକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ରଖୁନାହାନ୍ତି ବା ଯେଉଁ ଗାଇଡ଼ଲାଇନ୍ ରହିଛି ଗାଇଡ଼ଲାଇନ୍କୁ ମାନୁନାହାନ୍ତି, ତାକୁ ତୁରନ୍ତ ସେ ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରାଯାଉଛି। ଏବଂ ଯଦି କଟକରେ ଆପଣ ଦେଖିବେ, କଟକରେ ବିଶେଷ ଭାବେ ଲୋକମାନେ ଅଧିକ ଅମାନିଆ ହେଉଛନ୍ତି ଏବଂ ଯେଉଁ ଲୋକ ବାହାରୁ ଆସୁଥାନ୍ତୁ ହୁଅନ୍ତୁ ବା କଟକ ସହରର ଲୋକ ହେଇଥାନ୍ତୁ, ଯେଉଁମାନେ ବାହାରେ ମାର୍କେଟରେ ବୁଲୁଛନ୍ତି ସାଧାରଣତଃ ମାସ୍କ ପିନ୍ଧୁନଥିବାର ଅଧିକାଂଶ ଲୋକ ଦେଖାଯାଉଛି ଏବଂ ଲୋକମାନଙ୍କ ଭିତରେ କୌଣସି ପ୍ରକାର ସାମାଜିକ ଦୂରତ୍ୱ ରହୁନାହିଁ, ଯାହାକି ଏବେ ଚିନ୍ତାର କାରଣ ପାଲଟିଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ କଟକରେ ଆକ୍ଟିଭ କେସ୍ କଟକ ସହରରେ 2284 ଥିବାବେଳେ ଭୁବନେଶ୍ୱରରେ 4426 ରହିଛି ଏବଂ ମୃତକଙ୍କ ସଂଖ୍ୟା କଟକରେ 36 ହେଇଥିବା ବେଳେ ଭୁବନେଶ୍ୱରରେ 67ରେ ପହଞ୍ଚିଛି। ତେଣୁ ଏତେ ସଂଖ୍ୟକ, ଯେତେବେଳେ ଗଞ୍ଜାମ ହଟସ୍ପଟ୍ ଥିଲା, ଗଞ୍ଜାମ ଗୋଟେ କଣ୍ଟ୍ରୋଲକୁ ଆସିପାରିଲା, ବର୍ତ୍ତମାନ ଗଞ୍ଜାମରେ ଆକ୍ଟିଭ କେସ୍ 400ରୁ ତଳେ ରହିଛି। ସେ କ୍ଷେତ୍ରରେ କଟକ ଭୁବନେଶ୍ୱରରେ, କଟକରେ 200ରୁ 2000ରୁ ଅଧିକା, ଭୁବନେଶ୍ୱରରେ 4000ରୁ ଅଧିକା ରହୁଛି। ଏ ନିଶ୍ଚିତ ରୂପେ ଚିନ୍ତାର କାରଣ ଏବଂ ପ୍ରଶାସନ, ସରକାର ସମସ୍ତେ ଉଦ୍ୟମ କରୁଛନ୍ତି। ଏ କ୍ଷେତ୍ରରେ ଜନସାଧାରଣଙ୍କ ସହଯୋଗ ସହଭାଗିତା ନିହାତି ଆବଶ୍ୟକ ରହୁଛି। ଜନସାଧାରଣ ଯଦି ସହଯୋଗ କରିବେ, ନିଶ୍ଚିତ ରୂପେ ଏହାର ଗୋଟେ ସୁଫଳ ମିଳିପାରିବ। ଏଇ ଯେଉଁ ସାମାଜିକ ଦୂରତ୍ୱ ଆମ ଭିତରେ କିଭଳି ରହିବ, ଯେତେବେଳେ ଜୀବିକାର କଥା ଆସିଲା, ଜୀବିକାର କଥା ନେଇ ଆମେ ଦୋକାନ ବଜାର ଖୋଲିଲେ, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଲା, କିନ୍ତୁ ଅନ୍ୟପଟରେ କରୋନା ବଢ଼ି ବଢ଼ି ଚାଲିଲା। ତେଣୁ କରୋନାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ନିଜ ନିଜ ଭିତରେ କିଭଳି 6 ଫୁଟର ଦୂରତ୍ୱ ରଖିବେ, ସାମାଜିକ ଦୂରତ୍ୱ ରଖିବେ ବା ବାହାରକୁ ବାହାରିବା କ୍ଷଣି ମାସ୍କ ପିନ୍ଧିବେ, ଏ ଉପରେ ନିହାତି ଗୁରୁତ୍ୱ ଦେବା ଆବଶ୍ୟକ ପଡ଼ିଛି। ଏବଂ ଗତକାଲି 5ଟି ଦୋକାନ ସିଲ୍ କରାଯାଇଥିଲା। ପ୍ରତ୍ୟେକ ଥାନା, କଟକ ସହରର ପ୍ରତ୍ୟେକ ଥାନା ଅଞ୍ଚଳରେ ଜୋରଦାର ଏନଫୋର୍ସମେଣ୍ଟ କରାଯାଇଛି। ଆଜି ମଧ୍ୟ ବିଭିନ୍ନ ଅଞ୍ଚଳରେ ଏନଫୋର୍ସମେଣ୍ଟ କରାଯାଉଛି। ଆମେ ଆପଣଙ୍କୁ ବାଦାମବାଡ଼ିର ଦୃଶ୍ୟ ଦେଖାଉଥିଲୁ, ଯେଉଁଭଳି ଭାବରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଏବଂ କୌଣସି ପ୍ରକାର ସାମାଜିକ ଦୂରତ୍ୱ ରହୁନି, ବ୍ୟବସାୟିକ ପ୍ରତିଷ୍ଠାନରେ ରହୁନି ବା ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଲା ବେଳେ ରହୁନି। ତେଣୁ ଏ ସମୟ ଆସିଛି ଆମ ସମସ୍ତଙ୍କୁ ସଚେତନ ହେବାର।
ସମସ୍ତଙ୍କୁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବାର ବା କୋଭିଡ ଗାଇଡଲାଇନକୁ ମାନି ବଜାରରେ ବୁଲିବାର ଗୋଟେ ସମୟ ଆସିଛି। ଯଦି ଏହାକୁ ଆମେ ପାଳନ କରିବା, ତାହେଲେ ଜୀବନ ରକ୍ଷା କରିହେବ ଏବଂ ଯେଉଁଭଳି ଭାବରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେଥିରେ ଗୋଟେ ଲଗାମ ଲଗେଇ ହେବ। ପ୍ରିୟରଞ୍ଜନ।
ନିହାତି ଭାବେ ଜନସାଧାରଣଙ୍କ ସହଯୋଗ ଏବଂ ସହଭାଗିତାର ଆବଶ୍ୟକତା ରହିଛି। ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଫାଇନ୍ ଆଦାୟ କରୁଛି। ଏହା ସତ୍ତ୍ୱେ କିଛି ଲୋକେ ଅମାନିଆ ହେଉଥିବାର ଚିତ୍ର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।